ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆପଣଙ୍କ ସମ୍ମୁଖରେ ଗୁରୁଙ୍କର ମହିମା ତଥା ଗୁରୁଙ୍କର ଅମୂଲ୍ୟ ଦାନ ବିଷୟରେ ଆଲୋଚନା କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ ଏବଂ ଗୁରୁ ହେଉଛନ୍ତି ମହେଶ୍ୱର। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଅର୍ଥାତ୍ ଗୁରୁ ଜଣେ ସାଧାରଣ ଲୋକ ନୁହନ୍ତି, ସେ ଈଶ୍ୱର ଅଟନ୍ତି। ଠିକ୍ ସେହିଭଳି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି ଗୁରୁ। ଯେ ନିଜେ ଅହରହ ଜଳି ଅନ୍ୟକୁ ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ଯେ ନିସ୍ୱାର୍ଥପର ଭାବରେ ଶିକ୍ଷାଦାନ କରି, ବିଦ୍ୟାଦାନ କରି ସମାଜରେ ସଂସ୍କାର ଆଣିଥାନ୍ତି, ସେ ହେଉଛନ୍ତି ଗୁରୁ। ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଜଣେ ଗୁରୁଙ୍କର ଆବଶ୍ୟକତା। ଶିକ୍ଷା ହେଉଛି ସମାଜର ଦର୍ପଣ, ତେଣୁ ଗୁରୁ ହେଉଛନ୍ତି ଏ ସମାଜର ଦର୍ପଣ ସଦୃଶ ଏବଂ ପ୍ରତିଟି ଛାତ୍ର ହେଉଛନ୍ତି ତାଙ୍କର ପ୍ରତିବିମ୍ବ। ଅନେକ ଦିନ ନିଜ ହାତରେ ଅନେକ ସଂଖ୍ୟକ ଛାତ୍ରମାନଙ୍କୁ ସେ ଗଢ଼ିଥାନ୍ତି ଏବଂ ଉଚିତ ଶିକ୍ଷା, ସତ୍ଜ୍ଞାନ, ସତ୍ମାର୍ଗ ଏବଂ ସତ୍କର୍ମ ପାଇଁ ଆହ୍ୱାନ ଦେଇଥାନ୍ତି। ତାଙ୍କରି ପାଇଁ ତ ଆଜି ଏ ସମାଜ ଏତେ ସୁନ୍ଦର ଭାବରେ ଶୃଙ୍ଖଳିତ ହୋଇପାରିଛି। ଗୁରୁ ଏବଂ ଶିଷ୍ୟର ପରମ୍ପରା ଅତୀବ ପୁରୁଣା ଅଟେ, ଅତୀବ ପ୍ରାଚୀନ। କାରଣ ପ୍ରାଚୀନ ସମୟରୁ ଗୁରୁ ଦ୍ରୋଣ ଏକଲବ୍ୟ, ଦ୍ରୋଣ ଅର୍ଜୁନ, ପ୍ରଭୁ ରାମଚନ୍ଦ୍ର ବଶିଷ୍ଠ, ପ୍ରଭୁ ରାମଚନ୍ଦ୍ର ବାଲ୍ମୀକି ଏବଂ ଗୁରୁ ଅବଧୂତ। ଅବଧୂତ ଜଣେ ଗୁରୁ ଯିଏକି ତାଙ୍କର 24 ଜଣଙ୍କୁ ସେ ନିଜର ଗୁରୁ ଭାବରେ ଗ୍ରହଣ କରିଥିଲେ। କପୋତ ପକ୍ଷୀ ହେଉଛନ୍ତି ତାଙ୍କର 24 ନମ୍ବର ଗୁରୁ। ଠିକ୍ ସେଇଭଳି ଯେତେବେଳେ ଆମେ କାହାଠାରୁ କିଛି ଶିକ୍ଷା ଲାଭ କରୁଛେ, ସେ ହେଉଛନ୍ତି ଆମ ଗୁରୁ। ତାଙ୍କୁ ସମ୍ମାନ କରିବା, ତାଙ୍କ ପ୍ରତି ସଦ୍ଭାବନା ରଖିବା, ସଦାସର୍ବଦା ତାଙ୍କର ଅମୂଲ୍ୟ ଦାନ, ଅମୂଲ୍ୟ ରତ୍ନକୁ ଆମେ ମନେ ରଖିବା ଉଚିତ। ତେବେ ଯାଇ ଆମେ ଜଣେ ଆଦର୍ଶ ଛାତ୍ର ହୋଇପାରିବା, ସମାଜରେ ନିଜର ଉଚ୍ଚ କୋଟିର ମନୋଭାବକୁ, ଶୈଳୀକୁ ପ୍ରତିପାଦିତ କରିପାରିବା। ତେଣୁ ଗୁରୁଙ୍କୁ କେବେ ବି ହେଲେ ଅବମାନନା କରିବା କଥା ନୁହେଁ। ଗୁରୁଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବାର ଆବଶ୍ୟକତା ରହିଛି। ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷରେ ଗୋଟିଏ ଛୋଟିଆ ଗଳ୍ପଟିଏ। ବିଶ୍ୱାମିତ୍ର ଯେତେବେଳେ ଅରଣ୍ୟ ମଧ୍ୟରେ ଯଜ୍ଞ ଆରାଧନା କରୁଥିଲେ, ସେ ସମୟରେ ଅସୁରମାନଙ୍କର ଉତ୍ପାତ ବହୁଳ ମାତ୍ରାରେ ବଢ଼ିଯାଇଥିଲା। ତେଣୁ ଯଜ୍ଞକୁ ରକ୍ଷା କରିବା, ଧର୍ମକୁ ରକ୍ଷା କରିବା ଏବଂ ଅସୁରମାନଙ୍କର ଉତ୍ପାତକୁ ସମାପ୍ତ କରିବା ପାଇଁ ବିଶ୍ୱାମିତ୍ର ଅଯୋଧ୍ୟା ନରେଶ ଦଶରଥଙ୍କର ପୁତ୍ର ପ୍ରଭୁ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କୁ ଯଜ୍ଞ ରକ୍ଷା ନିମନ୍ତେ ଆଣିଥିଲେ। ଯଜ୍ଞ ରକ୍ଷା ନିମନ୍ତେ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଅହରହ ଚେଷ୍ଟା ଜାରି ରଖିଥିଲେ। ଅସୁରମାନେ ତାଙ୍କ ଭୟରେ ଯଜ୍ଞଟିକି ଆସୁନଥିଲେ। କିନ୍ତୁ ଦିନେ ହଠାତ୍ ଖର, ଦୂଷଣ ଏବଂ ମାରୀଚ ନାମକ ଏକ ଅସୁର ଯଜ୍ଞ ନଷ୍ଟ କରିବା ପାଇଁ ଆସିଥିଲେ। ହଠାତ୍ ଏମାନଙ୍କର ଆକ୍ରମଣ ଦେଖି ଗୁରୁ ବିଶ୍ୱାମିତ୍ର ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଏତେ ସଂଖ୍ୟକ ଅସୁରମାନଙ୍କୁ କିଭଳି ଭାବରେ ସଂହାର କରାଯିବ ତାର ଉପାୟ ଚିନ୍ତା କରିଥିଲେ। ଶହ ଶହ ଅସୁରଙ୍କ ହାତରେ ଥିଲା ଶହ ଶହ ଶସ୍ତ୍ର ଅସ୍ତ୍ର ଏବଂ ପ୍ରଭୁ ରାମଚନ୍ଦ୍ର ଥିଲେ ନିରସ୍ତ୍ର। ଏହି ସମୟରେ ଅସ୍ତ୍ର ସ୍ୱରୂପ ବିଶ୍ୱାମିତ୍ର ଋଷି ଗୋଟିଏ ତୁଳସୀ ପତ୍ର ଦେଇଥିଲେ ଏବଂ ସେ ତୁଳସୀ ପତ୍ର ମାଧ୍ୟମରେ ସହସ୍ର ଅସୁରଙ୍କୁ ନିରସ୍ତ୍ର ନିରାଧାରୀ ଶରାଧାୟୀ କରିଦେଇଥିଲେ ପ୍ରଭୁ ରାମଚନ୍ଦ୍ର। ଏଥିରୁ ଆମେ ବୁଝିବା ଯେ ଗୁରୁ ଆମକୁ ଯାହା ଦେଉଛନ୍ତି, ତାହାକୁ ଆମେ ଆଗ୍ରହର ସହ ଅମୂଲ୍ୟ ରତ୍ନ ଭାବି ଗ୍ରହଣ କରିବା ଦରକାର। ତେବେ ଯାଇ ତାଙ୍କର ସେ ଅମୂଲ୍ୟ ରତ୍ନ ଏବଂ ଆଗ୍ରହରେ ଗ୍ରହଣ କରାଯାଇଥିବା ପ୍ରସାଦ ଆମ ଶରୀରର କୋଣ ଅଣକୋଣରେ, ପ୍ରତିଟି ଶିରରେ ଅତିବାହିତ ହେବ ଏବଂ ଆମେ ସର୍ବଶ୍ରେଷ୍ଠ ହୋଇପାରିବା। ଆଜି ଏ ଶିକ୍ଷିତ ସଭ୍ୟ ସମାଜ ବାଲ୍ୟକାଳରୁ ଶିକ୍ଷା ଲାଭ କରିଥିବା ଶିକ୍ଷକ ବିଦ୍ୟାଳୟକୁ ଭୁଲି ଯାଇଛନ୍ତି। ସେମାନଙ୍କର ମନେ ପଡ଼ୁନି ସ୍କୁଲର ଶିକ୍ଷକ ଏବଂ ଶିକ୍ଷାନୁଷ୍ଠାନ। କିନ୍ତୁ ଏ ପରିପ୍ରେକ୍ଷୀରେ କହିବି ଯେ ଆମେ ପ୍ରଥମେ ସେଠାରୁ ଶିକ୍ଷାଦାନ କରିଛେ। ଅନ୍ତତଃ ବରଷକୁ ଗୋଟିଏ ଥର ସେଠିକୁ ଯାଆନ୍ତୁ, ସ୍କୁଲର କ'ଣ ସମସ୍ୟା ରହିଛି ଥରେ ବୁଝନ୍ତୁ ଏବଂ ଆପଣଙ୍କ ଦ୍ୱାରା ଯେତିକି ସମସ୍ୟାର ସମାଧାନ ହୋଇପାରିବ ସେତିକି ସମାଧାନ କରନ୍ତୁ। ଦ୍ୱିତୀୟ କଥା ହେଉଛି ଏକଲବ୍ୟ ଏବଂ ଦ୍ରୋଣ। ଯେତେବେଳେ ଦ୍ରୋଣ ଜାଣିଲେ ଯେ ଏକଲବ୍ୟ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେଇଯିବ, ସେ ଏକଲବ୍ୟର ବୁଢ଼ା ଆଙ୍ଗୁଠିକୁ ଦକ୍ଷିଣା ସ୍ୱରୂପ, ଗୁରୁ ଦକ୍ଷିଣା ସ୍ୱରୂପ ମାଗି ଆଣିଥିଲେ। କର୍ଣ୍ଣ ଏବଂ ଗୁରୁ ଦ୍ରୋଣ। କର୍ଣ୍ଣ ଛଳନା କରି ଯେତେବେଳେ ଗୁରୁ ଦ୍ରୋଣଠାରୁ ଶିକ୍ଷା ଲାଭ କରିଥିଲେ, ତାକୁ ଅତି ନିର୍ମମ ଭାବରେ ଅଭିଶାପ ଦେଇଥିଲେ ଯେ ତୁମର ଠିକ୍ ସମୟରେ ବିଦ୍ୟା ମନେ ପଡ଼ିବନି। ଗୁରୁ ହେଉଛନ୍ତି ଅମୂଲ୍ୟ ସମ୍ପତ୍ତିର ଭଣ୍ଡାର। ଏ ସଂସାରରେ ବିଦ୍ୟା ହେଉଛି ସର୍ବଶ୍ରେଷ୍ଠ ରତ୍ନ। ବିଦ୍ୟା ଅଟଇ ମହାରତ୍ନ, ବାଳକେ କର ଉପାର୍ଜନ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଅର୍ଥାତ୍ ଆମେମାନେ ପଢ଼ିବାକୁ ପଡ଼ିବ। ପଢ଼ିଲେ ହିଁ ଆମ ଜ୍ଞାନ ବଢ଼ିବ। ଆମ ଜ୍ଞାନ ବଢ଼ିଲେ ଆମେ କିଛି ନୂତନ କରିପାରିବା। ତେଣୁ ପବିତ୍ର ଗୁରୁ ଦିବସରେ ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ଶିକ୍ଷାଦାନ କରିଥିବା ସମସ୍ତ ଗୁରୁଜୀ ଗୁରୁମାକୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଶା କରୁଛି ଆଗାମୀ ଦିନମାନଙ୍କରେ ମୁଁ ଯଦି କିଛି ସାହାଯ୍ୟ ସହଯୋଗ ଲୋଡ଼ିବି, ନିଶ୍ଚିତ ଭାବରେ ସେମାନେ ମୋତେ ସାହାଯ୍ୟ ସହଯୋଗ କରିବେ। ତେଣୁ ସମସ୍ତ ଗୁରୁଜୀ ଓ ଗୁରୁମାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି। ଆଜିର ସମାଜରେ ଗୁରୁ ଦକ୍ଷିଣା କେମିତି ଦିଆଯିବ? ହଁ, କିଭଳି ଭାବରେ ଆମେ ଗୁରୁ ଦକ୍ଷିଣା ଦେବା? ଗୁରୁ ଆମଠାରୁ କିଛି ବେଶୀ ଆଶା କରନ୍ତିନି। ଗୁରୁ ଗୋଟିଏ ଜିନିଷ ଆଶା କରନ୍ତି, ସେ ଯେଉଁ ଶିକ୍ଷାଦାନ କରିଛନ୍ତି ସେ ଶିକ୍ଷାର ମହତ୍ତ୍ୱ ଛାତ୍ରଟି କେତେ ରଖିଛି, ଶିକ୍ଷା ଲାଭ କଲା ପରେ ସେ କେଉଁଠାରେ ଯାଇ ପହଞ୍ଚିଛି ଏବଂ ସେ କ'ଣ କରୁଛି। ଅର୍ଥାତ୍ ଆମ ଶିକ୍ଷାର ପ୍ରକୃତ ଅର୍ଥ ହେଉଛି ଆମେ ବିଦ୍ୟାକୁ ଦାନ କରିବା, ନିସ୍ୱାର୍ଥପର ଭାବରେ ଦାନ କରିବା। ଯଦି ଆମେ ଶିକ୍ଷା କ୍ଷେତ୍ରରେ ରହିଛେ, ତେବେ ଅନେକ ଶିକ୍ଷକକୁ ପୁଣି ଆମେ ତିଆରି କରିବା, ଯେମିତି ଆମ ଶିକ୍ଷକ ଆମକୁ ତିଆରି କରିଛନ୍ତି। ଯଦି ଅନ୍ୟ କୌଣସି ସରକାରୀ ଚାକିରିଆ ଆମେ ହେଇଛେ, ତେବେ ସରକାରୀ ସଂସ୍ଥା ବ୍ୟବସ୍ଥା ଗୁଡ଼ିକୁ, ସରକାରୀ ଯୋଜନା ଗୁଡ଼ିକୁ ଲୋକମାନେ କିଭଳି ଭାବରେ ସୁବିଧା ଉପାୟରେ ପାଇପାରିବେ, ସେଥିପ୍ରତି ଚିନ୍ତା କରିବା ଦରକାର। ଯଦି ଆମେ ଗମନାଗମନ କ୍ଷେତ୍ରରେ ରହିଛେ, ତେବେ ଗମନାଗମନ କ୍ଷେତ୍ରରେ ଲୋକ କିଭଳି ସୁରକ୍ଷିତ ହେବେ ସେ ବିଷୟରେ ଆମେ ଚିନ୍ତା କରିବା ଦରକାର। ଯେତେବେଳେ ଗୁରୁ ଏକଥା ଜାଣିବେ ଯେ ମୋ ଛାତ୍ର ଆଜି IAS ହେଇଛି, IPS ହେଇଛି, JE ହେଇଛି କିମ୍ବା ଅନ୍ୟ କିଛି ସରକାରୀ ଚାକିରି କିମ୍ବା ସମାଜର ସେବା କରୁଛି, ସେତେବେଳେ ଗୁରୁଙ୍କ ପାଇଁ ସବୁଠାରୁ ବଡ଼ ଦକ୍ଷିଣା ହେଉଛି ଆମର କର୍ତ୍ତବ୍ୟନିଷ୍ଠ କର୍ମ। ତେଣୁ ପବିତ୍ର ଗୁରୁ ଦିବସରେ ଆଶା କରୁଛି ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ଯଦି ମୋର ଏ ଭିଡ଼ିଓକୁ ଦେଖିବେ, ମୋତେ ଆଶୀର୍ବାଦ କରିବେ, ସତ୍ୟ, ଧର୍ମ, ନ୍ୟାୟ, ଶାନ୍ତି ପଥରେ ଯେମିତି ଆଗକୁ ଆଗକୁ ଆଗେଇ ଚାଲିବି। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।